ଏଜୁକେସନାଲ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଯେଉଁ ପିଲାମାନେ ଷଷ୍ଠ ଶ୍ରେଣୀ ନବୋଦୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଗୋଟେ ଭିଡ଼ିଓ କରିବା, ଯେଉଁଟାକି କ୍ଷେତ୍ରଫଳ ସମ୍ବନ୍ଧୀୟ କିଛି ପ୍ରଶ୍ନ ତାର ସମାଧାନ କରିବା। ପିଲାମାନେ, ସମୟ କମି କମି ଆସୁଛି। ଆଜି 3 ତାରିଖ ହେଇଗଲା, ମାତ୍ର 7 ଦିନ ବଞ୍ଚି ଅଛି। ତେଣୁକରି ଭଲ ଭାବେ ପଢ଼ାପଢ଼ି କର। ଆଶା କରୁଛି ତୁମେ ସମସ୍ତେ ଉପକୃତ ହେବ। ଦେଖ, ଗୋଟେ ପ୍ରଶ୍ନ କହୁଛି, 1 ବର୍ଗ ଡେସିମିଟର ଇକ୍ୱାଲ୍ ଟୁ ଡେସ୍ ବର୍ଗ ସେମି। 1 ବର୍ଗ ଡେସିମିଟର ଇକ୍ୱାଲ୍ ଟୁ ଡେସ୍ ବର୍ଗ ସେମି। ଏଇଟା ହେବ ତୁମର ଉତ୍ତର ହେବ 100 ବର୍ଗ ସେମି। ମନେ ରଖିବ, 1 ବର୍ଗ ଡେସିମିଟର ଇକ୍ୱାଲ୍ ଟୁ 100 ବର୍ଗ ସେମି। 20 ମିଟର ଓସାର, 40 ମିଟର ଲମ୍ବ କପଡ଼ାର ଦାମ ହେଉଛି 8000 ଟଙ୍କା। ହେଲେ 1 ବର୍ଗ ମିଟର କପଡ଼ାର ଦାମ କେତେ? ଗୋଟେ କପଡ଼ାର ଓସାର ଦେଇଛି 20 ମିଟର, ଓସାର ଦେଇଛି 20 ମିଟର, ଆଉ ଲମ୍ବ ଦେଇଛି 40 ମିଟର, ଲମ୍ବ ଦେଇଛି 40 ମିଟର, ଆଉ ଦାମ ଦେଇଛି କେତେ? 8000 ଟଙ୍କା, 8000 ଟଙ୍କା। ହେଲେ ସେ ପଚାରୁଛି, 1 ବର୍ଗ ମିଟର କପଡ଼ାର ଦାମ କେତେ? 1 ବର୍ଗ ମିଟର କପଡ଼ାର ଦାମ କେତେ? ତାହେଲେ ତାର ଲମ୍ବ ଦେଲା, ଓସାର ଦେଲା 20 ମିଟର, ଲମ୍ବ ଦେଲା 40 ମିଟର, ଦାମ ଦେଇଛି 8000 ଟଙ୍କା। ତାର କ୍ଷେତ୍ରଫଳ ନେଇ ଆସ। କ୍ଷେତ୍ରଫଳ ସୂତ୍ର କ'ଣ ନା ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଦୈର୍ଘ୍ୟ କେତେ ଦେଇଛି? 40 ମିଟର, ଗୁଣନ ପ୍ରସ୍ଥ ଦେଇଛି, ଓସାର ଯେଉଁଟା ପ୍ରସ୍ଥ ସେଇଟା 20 ମିଟର। ତା ଗୁଣି ଦିଅ, 4 ଦୁଗୁଣେ 8, 0 0, 800, 800 ବର୍ଗ ମିଟର ଆସିଲା ତାର କ୍ଷେତ୍ରଫଳ। 800 ବର୍ଗ ମିଟର କପଡ଼ାର ଦାମ ହେଉଛି 8000 ଟଙ୍କା। 800 ବର୍ଗ ମିଟର ଦାମର ଏ କପଡ଼ାର ଦାମ ହେଲା 8000 ଟଙ୍କା। ତାହେଲେ 1 ବର୍ଗ ମିଟର ଦାମ କେତେ ହେବ ନା 8000 ହରଣ 800, ହରଣ ଯାହା ବାଇ ତାହା। ତମର ଦୁଇଟା ଶୂନକୁ ଦୁଇଟା ଶୂନ କାଟିଦିଅ, 8 1 8, 8 1 0, ଆସିଲା 10 ଟଙ୍କା। ତାହେଲେ 1 ବର୍ଗ ମିଟର କପଡ଼ାର ଦାମ ଆସିଗଲା 10 ଟଙ୍କା। ନେକ୍ସଟ, ତାପରେ ପ୍ରଶ୍ନ ଦେଇଛି ଯେ ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 4 ଗୁଣ, ଦୈର୍ଘ୍ୟ 16 ମିଟର ହେଲେ କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ପ୍ରସ୍ଥର 4 ଗୁଣ, ଦୈର୍ଘ୍ୟ ଇକ୍ୱାଲ୍ ଟୁ ପ୍ରସ୍ଥ ଇଣ୍ଟୁ 4 ଦେଇଛି। ସେ ଦେଇଛି ଦୈର୍ଘ୍ୟଟା ଦେଇଛି 16 ମିଟର। ଇଏ ଯଦି ତମର 16 ମିଟର ହେଲା, ତାହେଲେ 16 ଇକ୍ୱାଲ୍ ଟୁ ପ୍ରସ୍ଥ ଇଣ୍ଟୁ 4। ଦେରଫୋର୍ ପ୍ରସ୍ଥ କେତେ ହେବ? 16 ହରଣ 4, 16 ହରଣ 4, 4 ଚଉକ 16, 4। ତମର ଦୈର୍ଘ୍ୟ ଆସିଗଲା 16, ପ୍ରସ୍ଥ ଆସିଗଲା 4। ଦୈର୍ଘ୍ୟ ଦେଇଛି 16, ପ୍ରସ୍ଥ 4, ତାହେଲେ କ୍ଷେତ୍ରଫଳ କେତେ? ଗୁଣି ଦିଅ। କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଦୈର୍ଘ୍ୟ କେତେ? 16, ପ୍ରସ୍ଥ କେତେ? 4, 16 ଚଉକୁ 64 ବର୍ଗ ମିଟର। ତାହେଲେ କପଡ଼ାର କ୍ଷେତ୍ରଫଳ ହେଲା 64 ବର୍ଗ ମିଟର। ସେମିତି ଦେଇଛି, ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର 3 ଗୁଣ, ଦୈର୍ଘ୍ୟ ଇକ୍ୱାଲ୍ ଟୁ ପ୍ରସ୍ଥର 3 ଗୁଣ ମାନେ ପ୍ରସ୍ଥ ଇଣ୍ଟୁ 3। ପ୍ରସ୍ଥ ଦେଲା 5 ମିଟର। ଯଦି ପ୍ରସ୍ଥ 5 ମିଟର ଦେଲା, ତାହେଲେ ଦୈର୍ଘ୍ୟ କେତେ ହେବ ନା ଦୈର୍ଘ୍ୟ ଇକ୍ୱାଲ୍ ଟୁ ପ୍ରସ୍ଥ ଇଣ୍ଟୁ 3। ପ୍ରସ୍ଥ ଦେଲା 5 ଇଣ୍ଟୁ 3, 5 କେତେ ହେଲା? 15। ପ୍ରସ୍ଥ ଦେଇଛି 5 ମିଟର, ଦୈର୍ଘ୍ୟ ଆସିଗଲା 15 ମିଟର। ଏବେ କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଦୈର୍ଘ୍ୟ ହେଉଛି 15, ପ୍ରସ୍ଥ ହେଉଛି 5, 15 ପଞ୍ଚା 75 ବର୍ଗ ମିଟର। 1 ବର୍ଗ ମିଟର ଇକ୍ୱାଲ୍ ଟୁ କେତେ ବର୍ଗ ଡେସିମିଟର? 1 ବର୍ଗ ମିଟରଟା ହେଉଛି 10 ବର୍ଗ ଡେସିମିଟର। ଗୋଟେ ବର୍ଗକ୍ଷେତ୍ରର ପରିସୀମା ଦେଇଛି 36 ଡେସିମିଟର, ତାର କ୍ଷେତ୍ରଫଳ କେତେ ହେବ? ଗୋଟେ ବର୍ଗକ୍ଷେତ୍ରର ପରିସୀମା, ବର୍ଗକ୍ଷେତ୍ର ମାନେ ଯାହାକି ଚାରିଟା ଜାଗା ବାହୁ ସମାନ, ଆର ପରିସୀମା ଦେଇଛି କେତେ? 36 ବର୍ଗ ଡେସିମିଟର। ପରିସୀମା ହେଉଛି 36 ବର୍ଗ ଡେସିମିଟର। ପରିସୀମା କ'ଣ ନା ଚାରିଟା ବାହୁର ସମଷ୍ଟି ବା 4 ଗୁଣନ ବାହୁ ଇକ୍ୱାଲ୍ ଟୁ 36। ତାହେଲେ ବାହୁ କେତେ ହେବ ନା 36 ହରଣ 4। ଚାରିଟା ବାହୁ ହେଉଛି 36, ତାହେଲେ ଗୋଟେ ବାହୁ କେତେ ହେବ? 36 ହରଣ 4। 36 ହରଣ 4 ଆସିଲା ତମର 9। ଏବେ ସେ କ୍ଷେତ୍ରଫଳ ମାଗୁଛି। କ୍ଷେତ୍ରଫଳର ସୂତ୍ର କ'ଣ ନା ବାହୁ ଗୁଣନ ବାହୁ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ବାହୁ ଗୁଣନ ବାହୁ। ବାହୁ କେତେ ଆସିଲା ଆମର? 9, 9 ଗୁଣନ 9, 9 ନୂଆ 81 ବର୍ଗ ଡେସିମିଟର ହେଲା। ଆଉ ଦେଇଛି ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ 11 ସେମି, ପରିସୀମା 36 ସେମି, ତାର କ୍ଷେତ୍ରଫଳ କେତେ? ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଛି ହେଉଛି ଆୟତକ୍ଷେତ୍ର ଦୈର୍ଘ୍ୟ ଦେଇଛି ତମର 11 ସେମି, ପ୍ରସ୍ଥ ଦେଇନି, ପରିସୀମା ଦେଇଛି ଆମକୁ 36 ସେମି, 36 ସେମି। ତାହେଲେ ସେ ଆମକୁ କ୍ଷେତ୍ରଫଳ ମାଗିଛି। ଆଚ୍ଛା, ପରିସୀମା ମାନେ ଆୟତକ୍ଷେତ୍ରର ପରିସୀମା ସୂତ୍ର କ'ଣ ନା 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ ଇକ୍ୱାଲ୍ ହେଉଛି 36। ଆୟତକ୍ଷେତ୍ରର ପରିସୀମା ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ଦେଇଛି ଆମକୁ 36। ତାହେଲେ 2 ଗୁଣନ ଦୈର୍ଘ୍ୟ ଦେଇଛି ଆମକୁ କେତେ? 11 ପ୍ଲସ୍ ପ୍ରସ୍ଥ ଇକ୍ୱାଲ୍ ଟୁ 36। ଗୁଣି ଦିଅ, 11 ଦୁଗୁଣେ 22 ପ୍ଲସ୍ 2 ପ୍ରସ୍ଥ ଇକ୍ୱାଲ୍ ଟୁ 36। ତାହେଲେ 2 ପ୍ରସ୍ଥ ଇକ୍ୱାଲ୍ ଟୁ 36ରୁ 22 ଫେଡ଼ିଦେବା। 36ରୁ 22 ଫେଡ଼ିଲେ କେତେ ରହିଲା? 6ରୁ 2 ଗଲେ 4, 3ରୁ 2 ଗଲେ 1। ଦୁଇଟା ପ୍ରସ୍ଥ ହେଉଛି 14। ତାହେଲେ ଗୋଟେ ପ୍ରସ୍ଥ କେତେ ହେବ? 14 ହରଣ 2 ଆସିଗଲା ତମର 7। ଦୈର୍ଘ୍ୟ ଦେଇଥିଲା 11, ପ୍ରସ୍ଥ ଆସିଗଲା 7। ଏବେ କ୍ଷେତ୍ରଫଳ କେତେ ନା ଦୈର୍ଘ୍ୟକୁ ପ୍ରସ୍ଥକୁ ଗୁଣି ଦେବ, 11 ସତା 77 ବର୍ଗମିଟର ହେଉଛି ତାର କ୍ଷେତ୍ରଫଳ। ଏଇଟା ମନେ ରଖିବ, ଆୟତକ୍ଷେତ୍ରର ପରିସୀମା ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ପରବର୍ତ୍ତୀ ପ୍ରଶ୍ନ ହେଉଛି ତମର ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦେଇଛି 84। ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦେଇଛି 84, ତାପରେ ଦୈର୍ଘ୍ୟ ଦେଇଛି 12 ମିଟର। ଦୈର୍ଘ୍ୟ ଦେଲା 12 ମିଟର। ହେଲେ ତମକୁ ପରିସୀମା ପଚାରିଲା, ପରିସୀମା ପଚାରିଛି। ପରିସୀମା ହେଲେ ତମର କ୍ଷେତ୍ରଫଳ ଦେଲା 84, ଦୈର୍ଘ୍ୟ ଦେଲା 12। କ୍ଷେତ୍ରଫଳ ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଇକ୍ୱାଲ୍ ହେଉଛି କ୍ଷେତ୍ରଫଳ। ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇକ୍ୱାଲ୍ 84। ଦୈର୍ଘ୍ୟ କେତେ ଦେଲା? 12। 12 ଗୁଣନ ପ୍ରସ୍ଥ ଇକ୍ୱାଲ୍ 84। ଦେରଫୋର ପ୍ରସ୍ଥ ଇକ୍ୱାଲ୍ 84 ହରଣ 12। 12 72, 12 ସତା 84, 7 ଆସିଗଲା ତମର ପ୍ରସ୍ଥ। ତାହେଲେ ପ୍ରସ୍ଥ ଆସିଗଲା 7। ଆମକୁ କ'ଣ ମାଗିଛି ସିଏ? ପରିସୀମା। ପରିସୀମା କାଢ଼ିବା। ଆମର ଆୟତକ୍ଷେତ୍ରର ପରିସୀମା ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ତାହେଲେ 2 ଗୁଣନ ଦୈର୍ଘ୍ୟ କେତେ ଦେଇଛି ଆମକୁ? 12। ପ୍ରସ୍ଥ କେତେ ଆସିଲା ଆମର? 7। ସମାଧାନ କରିଦିଅ, 2 ଗୁଣନ 12 7 ମିଶେଇ ଦିଅ, 12 7 19, ଗୁଣି ଦିଅ, 19 ଦୁଗୁଣେ 38 ମିଟର। ତାହେଲେ ପରିସୀମା ଆସିଗଲା ଆମର 38 ମିଟର। କ୍ଷେତ୍ରଫଳ ଦେଇଥିଲା 84। କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇକ୍ୱାଲ୍ 84। ଦୈର୍ଘ୍ୟ ଦେଇଛି ଆମକୁ 12, 12 ଇଣ୍ଟୁ ପ୍ରସ୍ଥ ଇକ୍ୱାଲ୍ 84। ଦେରଫର ପ୍ରସ୍ଥ ଇକ୍ୱାଲ୍ 84 ହରଣ 12, 12 ସତା 84, ପ୍ରସ୍ଥ ଆସିଗଲା 7। ତାପରେ ପରିସୀମା କାଢ଼ିଦେବା। ପରିସୀମା ସୂତ୍ର ହେଉଛି 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ତାହେଲେ 2 ଗୁଣନ ଦୈର୍ଘ୍ୟ ହେଉଛି 12, ପ୍ରସ୍ଥ ହେଉଛି 7। 12 7 ମିଶାଇ ଦେବ 19, 19 ଦୁଗୁଣେ 38। ନେକ୍ସଟ ହେଉଛି ଗୋଟେ ଆୟତକ୍ଷେତ୍ରର କ୍ଷେତ୍ରଫଳ 84 ବର୍ଗ ମିଟର, ପ୍ରସ୍ଥ 7 ମିଟର ହେଲେ ଦୈର୍ଘ୍ୟ କେତେ? କିଛି ନାହିଁ, ଆମକୁ କ୍ଷେତ୍ରଫଳ ଦେଇଦେଲା 84 ମିଟର, ପ୍ରସ୍ଥ ଦେଇଦେଇଛି 7 ମିଟର। କ୍ଷେତ୍ରଫଳ ହେଉଛି 84, ପ୍ରସ୍ଥ ଦେଇଛି 7, ଆମକୁ ଦୈର୍ଘ୍ୟ ମାଗିଲା। ତମର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇକ୍ୱାଲ୍ 84। ପ୍ରସ୍ଥ ଦେଇଛି ଆମକୁ 7, ତାହେଲେ ଦୈର୍ଘ୍ୟ ଇଣ୍ଟୁ 7 ଇକ୍ୱାଲ୍ ଟୁ 84। ଦେରଫୋର ଦୈର୍ଘ୍ୟ ଇକ୍ୱାଲ୍ ଟୁ 84 ହରଣ 7 କରିଦିଅ। କ୍ଷେତ୍ରଫଳକୁ ପ୍ରସ୍ଥରେ ହରଦେବା, ହରଦେଲେ 7 1 7, 7 ଦୁଣେ 14, ଦୈର୍ଘ୍ୟ ପଳେଇ ଆସିବ 12 ମିଟର। ମାନେ ଦୈର୍ଘ୍ୟ ଇକ୍ୱାଲ୍ ଟୁ କ୍ଷେତ୍ରଫଳ ହରଣ ପ୍ରସ୍ଥ। ନେକ୍ସଟ ଗୋଟେ ଚଟାଣର ଦୈର୍ଘ୍ୟ ଦେଇଛି 4 ମିଟର, ପ୍ରସ୍ଥ ଦେଇଛି 3 ମିଟର। ଗୋଟେ ଚଟାଣ ଦୈର୍ଘ୍ୟ ଦେଇଛି 4 ମିଟର ଆଉ ପ୍ରସ୍ଥ ଦେଇଛି 3 ମିଟର ଏବଂ ଚଟାଣର ପଲସ୍ତର କରିବାକୁ ବର୍ଗମିଟରକୁ 200 ଟଙ୍କା ହିସାବରେ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ ସେ କହୁଛି। ଆକୁ ଯଦି ଆମେ ପଲସ୍ତରା କରିବା, ପଲସ୍ତରା କଲେ ବର୍ଗମିଟରକୁ 200 ଟଙ୍କା ହିସାବରେ ମୋଟ ଖର୍ଚ୍ଚ କେତେ? ମୋଟ ଖର୍ଚ୍ଚ ମାନେ ଆମେ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା, ଆର କ୍ଷେତ୍ରଫଳ ଆଣିବାକୁ ପଡ଼ିବ। ତମର ଚଟାଣର ଦୈର୍ଘ୍ୟ ଦେଲା 4 ମିଟର, ପ୍ରସ୍ଥ ଦେଲା 3 ମିଟର, ଦେରଫର କ୍ଷେତ୍ରଫଳ ନେଇ ଆସ। କ୍ଷେତ୍ରଫଳର ସୂତ୍ର ହେଉଛି ତମର ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ? 4। ପ୍ରସ୍ଥ କେତେ? 3। ଗୁଣି ଦିଅ, 4 ତିରିକି 12 ବର୍ଗ ମିଟର। କ୍ଷେତ୍ରଫଳ ପଳେଇ ଆସିଲା 12 ବର୍ଗ ମିଟର। ତମର 1 ବର୍ଗ ମିଟରକୁ ଖର୍ଚ୍ଚ ହେଉଛି 200 ଟଙ୍କା। 1 ବର୍ଗ ମିଟରକୁ ଖର୍ଚ୍ଚ ହେଲା 200 ଟଙ୍କା। ଦେରଫୋର ମୋଟ କେତେ ଆସିଛି ଆମର? 12 ବର୍ଗ ମିଟର। 12 ବର୍ଗ ମିଟରକୁ ଖର୍ଚ୍ଚ 200 ଗୁଣନ 12 କରିଦିଅ, ଗୁଣି ଦିଅ, 12 ଦୁଣେ 24, ଦୁଇଟା ଶୂନ ପକେଇ ଦିଅ, 2400 ଟଙ୍କା। ଫାଷ୍ଟ ତମେ ଚଟାଣର କ୍ଷେତ୍ରଫଳ ନେଇ ଆସିବ। ଚଟାଣର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଦୈର୍ଘ୍ୟ 4, ପ୍ରସ୍ଥ 3, 4 ତିରିକି 12 ବର୍ଗ ମିଟର ଆସିଲା କ୍ଷେତ୍ରଫଳ। ତମର 1 ବର୍ଗ ମିଟର ଖର୍ଚ୍ଚ ହେଉଛି 200 ଟଙ୍କା। ଦେରଫୋର 12 ବର୍ଗ ମିଟରକୁ ଖର୍ଚ୍ଚ 200 ଗୁଣନ 12 ଗୁଣ ଦେବା, 12 ଦୁଣେ 24, ଦୁଇଟା ଶୂନ, 2400 ବା 2400 ଟଙ୍କା ହେଉଛି ମୋଟ ଖର୍ଚ୍ଚ। ଏଇଭଳି ଅନ୍ୟ ବହୁତ ଗୁଡ଼ିଏ ଗଣିତ ଅଛି, ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆଶା କରୁଛି ଏଇ ଗଣିତ ଗୁଡ଼ିକ ତୁମକୁ ଭଲ ଲାଗିଥିବ। ଏଇଭଳି ଅଧିକରୁ ଅଧିକ ଭିଡ଼ିଓ ପାଇବା ପାଇଁ ଆମର ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।